ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଜାରରୁ ଆମେ ଯାହା ବି ଖାଉଟି ସାମଗ୍ରୀ କିଣି ଖାଉଛୁ, ସେଇଥିରୁ ଅଧାରୁ ଅଧିକ ଅପମିଶ୍ରିତ ଦ୍ରବ୍ୟ ବା ଭେଜାଲ, ଭେଜାଲ୍ ହିଁ ଭେଜାଲ। କିଛି ନାମୀ ଦାମୀ ବ୍ରାଣ୍ଡର ଖାଉଟି ସାମଗ୍ରୀ ସବୁ ଅପମିଶ୍ରିତ ବୋଲି ମଝିରେ ମଝିରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ବିଶେଷ କରି ଖାଇବା ତେଲ, ଅଟା, ଡାଲି ଆଦି ଅପମିଶ୍ରିତ ହେଉଥିବା ବେଶୀ ଆଲୋଚନା ହେଉଛି। ଏହା ସହିତ ବଜାରରେ ମିଳୁଥିବା କ୍ଷୀର ଏବଂ ଛେନା ମଧ୍ୟରୁ ଅଧିକାଂଶ ଖାଦ୍ୟ ଉପଯୋଗୀ ନୁହେଁ ବୋଲି ବିଭିନ୍ନ ପ୍ରକାର ପ୍ରବନ୍ଧ ବହୁ ଗଣମାଧ୍ୟମରେ ମଝିରେ ମଝିରେ ପ୍ରକାଶ ପାଉଛି। କ୍ଷୀର ଏବଂ ଛେନାକୁ ବାଦ ଦେଲେ ଘିଅ, ମହୁ ଏପରିକି ଖାଇବା ସାମଗ୍ରୀ ଗୁଡ଼ିକରେ ମଧ୍ୟ ଅପମିଶ୍ରଣ ଅଧିକ ହେଉଛି। ଏକଥା ଆମେ ସମସ୍ତେ ଜାଣିଛେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ଜାଣିଛନ୍ତି? ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ବଜାରରୁ ମିଳୁଥିବା ପନିପରିବା ମଧ୍ୟରୁ ଶରୀର ପାଇଁ ପ୍ରକୃତରେ ହିତକାରୀ ପରିବା ଖୋଜି ବସିଲେ ବୋଧହୁଏ ମିଳିବ ନାହିଁ, ଆଦୌ ମିଳିବ ନାହିଁ। ଅଧିକାଂଶ ସବୁଜ ପରିବାରେ ୟୁରିଆ ସାର ଏବଂ ରଙ୍ଗ ଦିଆଯାଇ ତାକୁ ତାଜା ପରିବା ଭାବରେ ବଜାରରେ ବିକ୍ରି କରାଯାଉଛି। ଛନ୍ନଛନିଆ ତଟକ ପରିବା। ଫଳ କ୍ଷେତ୍ରରେ କଦଳୀ ଭଳି ଫଳକୁ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ଏବଂ ବିଭିନ୍ନ କେମିକାଲ ସ୍ପ୍ରେ ପ୍ରୟୋଗ କରାଯାଉଛି। ଆଉ ଏହିସବୁ ଖାଦ୍ୟ ଶରୀରରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରିବାରେ ମୁଖ୍ୟ କାରଣ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ସେଭଳି ଚାଉଳ, ଡାଲି, ଗହମ, ଅଟା ଆଦିରେ ପୋକ ନ ଲାଗିବା ପାଇଁ ଏକ ସ୍ୱତନ୍ତ୍ର ଧରଣର କୀଟନାଶକ ବ୍ୟବହାର କରାଯାଉଛି। ଏହି କୀଟନାଶକ ପ୍ରୟୋଗ ଦ୍ୱାରା ଶରୀରର କ'ଣ କ୍ଷତି ହେଉଛି, ସେ ସମ୍ପର୍କରେ ବହୁତ କମ୍ ଲୋକ ସଚେତନ। ବର୍ତ୍ତମାନ ବଜାରରେ ମିଳୁଥିବା ପରିବା ମଧ୍ୟରୁ ଆଖିକୁ ସୁନ୍ଦର ଦିଶୁଥିବା ପରିବାଟି ଫସଲ ଅମଳ କରିବା ପାଇଁ କେତେ ଯେ କୀଟନାଶକର ଆବଶ୍ୟକତା ପଡ଼ୁଛି, ସେ ସମ୍ପର୍କରେ ଖାଉଟି ଆଦୌ ସଚେତନ ନୁହଁ। ବାଇଗଣ, କଲରା ଠାରୁ ଆରମ୍ଭ କରି କାକୁଡ଼ି ପର୍ଯ୍ୟନ୍ତ ସବୁ ଫସଲରେ କୀଟନାଶକ ନଦେଲେ ଚାଷୀ ପାଇଁ ମୂଳ ଉଠାଇବା ମଧ୍ୟ କଷ୍ଟକର ହୋଇପଡ଼ିବ। ବିନା କୀଟନାଶକରେ ବାଇଗଣଟେ ବି ଭଲ ବାହାରିବ ନାହିଁ। ଏସବୁକୁ ଦେଖି ବସିଲେ ଆମେ ହୁଏତ କିଛି ଖାଇପାରିବା ନାହିଁ। ତେବେ ଅପମିଶ୍ରଣ ହେଉ କିମ୍ବା ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ବିଷ ପ୍ରୟୋଗ ହେଉ, ସେସବୁ ବର୍ତ୍ତମାନ ସମୟର ଗୋଟିଏ ଦୃଷ୍ଟିରୁ ଆବଶ୍ୟକତା ଏବଂ ଆଉ ଗୋଟିଏ ଦୃଷ୍ଟିରୁ ଏହା ସମ୍ପୂର୍ଣ୍ଣ ବିଷ। ସେହିପରି ବଜାରରେ ମିଳୁଥିବା ମାଛକୁ ଦୋକାନୀମାନେ ସକାଳୁ ରାତି ପର୍ଯ୍ୟନ୍ତ କାଟିକିରି ବିକ୍ରି କରୁଛନ୍ତି। ମାଛ ଧରା ହେଉଥିବା ସ୍ଥାନଠାରୁ ଆରମ୍ଭ କରି ବଜାରରେ ଖାଉଟିର ବ୍ୟାଗ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ସର୍ବନିମ୍ନ 24 ଘଣ୍ଟା ସମୟ ଦରକାର। କିନ୍ତୁ ବଜାରରେ ମିଳୁଥିବା ମାଛ 2ରୁ 3 ଦିନର। ଏହା ସତ୍ତ୍ୱେ ଏସବୁ ତାଜା କେମିତି ଦିଶୁଛି? ଏଥିରେ ଫର୍ମାଲିନ୍ ନାମକ ଏକ ରାସାୟନିକ ପଦାର୍ଥ ପ୍ରୟୋଗ କରାଯିବା ପରେ ମାଛ ଧରା ହେବା ସ୍ଥାନଠାରୁ ବିକ୍ରି ହେଉଥିବା ବଜାର ପର୍ଯ୍ୟନ୍ତ ପହଞ୍ଚାଇବା ପରେ ବି ମାଛ ଆଦୌ ପଚୁନାହିଁ କିମ୍ବା ସଢ଼ୁନାହିଁ। ଫର୍ମାଲିନ୍ ବ୍ୟବହାରର ମାତ୍ରାରେ ଏକ ସୀମା ରହିଛି, କିନ୍ତୁ ଖାଉଟି ଏ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ବା ସଚେତନ ନୁହେଁ। ଏସବୁ ଦୃଷ୍ଟିରୁ ଖାଦ୍ୟର ଅପମିଶ୍ରଣ ଏବଂ ଖାଦ୍ୟରେ ରାସାୟନିକ ଦ୍ରବ୍ୟର ମାତ୍ରାକୁ ନିୟମିତ ଭାବରେ ଯାଞ୍ଚ କରିବାର ଆବଶ୍ୟକତା ଅଛି। କିନ୍ତୁ ଦୁଃଖର କଥା, ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କେଉଁଠି ବି ଖାଦ୍ୟର ମାନକୁ ନିୟମିତ ଭାବେ ଯାଞ୍ଚ କରାଯାଉ ନାହିଁ ଏବଂ ଲୋକମାନଙ୍କର ଜୀବନ ସହ ଖେଳ ଖେଳି ଅସାଧୁ ବ୍ୟବସାୟୀ ତଥା ଦୋକାନୀମାନେ ନିଜର ଲାଭ ବଢ଼ାଉଛନ୍ତି। ଏ ପ୍ରକାର ଭେଜାଲ ଖାଇ ଖାଇ ମଣିଷ ବଞ୍ଚିବ କି ମରିବ, ଆପଣ ନିଜେ ହିଁ ଭାବନ୍ତୁ, ବିଚାର କରନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ଆପଣଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଦର୍ଶକ ବନ୍ଧୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।